ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପ୍ରସଙ୍ଗରେ ରାଜନୀତି। ବିଜେପିର ପ୍ରଶ୍ନ, ଭିତ୍ତିଭୂମି ନାହିଁ, ମନ୍ତ୍ରୀ କରିବେ କ'ଣ? କଂଗ୍ରେସର ଦାବି, ବିଧାୟକଙ୍କୁ ସାମିଲ କର। ବିଜେଡି କହିଲା, ଲୋକଙ୍କର ଜୀବନ ରକ୍ଷା ହିଁ ବଡ଼। ଏକାଥରକେ 10 ଜୀବନ ନେଲା କୋଭିଡ। ଗଞ୍ଜାମରେ ଗଡ଼ିଲା 3 ମୁଣ୍ଡ। ତେଣେ ବାଲେଶ୍ୱର, ସୁନ୍ଦରଗଡ଼ରେ 2 ଓ ଝାରସୁଗୁଡ଼ା, ଗଜପତିରେ ଜଣେ ଲେଖାଏଁ ମୃତ। ଏପଟେ ଯୋଡ଼ି ହେଲେ ଆହୁରି 1320। କରୋନା ଭୟରେ ଛୁଇଁଲେନି ପରିବାର ଲୋକ କି ସମ୍ପର୍କୀୟ। ଡାକ୍ତରଖାନାରେ ଦିନଟିଏ ପଡ଼ି ରହିଲା କୋଭିଡ ଯୋଦ୍ଧାଙ୍କର ମୃତଦେହ। ଆଗେଇ ଆସିଲେ ସାମ୍ବାଦିକ। ଗଞ୍ଜାମ କୋଦଳାରେ ଅଭାବନୀୟ ଘଟଣା। ରେଢ଼ାଖୋଲ ବନଖଣ୍ଡ ରେଙ୍ଗାଲି ଡୁଡାବାହାଲ ଗାଁରେ ହାତୀ ଆତଙ୍କ। ଲୋକଙ୍କ ଘର ଭାଙ୍ଗୁଛି ବଣୁଆ ହାତୀ। ସ୍ଥିତି ଅନୁଧ୍ୟାନ କରୁଛି ବନ ବିଭାଗ। ହାତୀ ଘଉଡ଼ାଇବାର ବିଫଳତାକୁ ନେଇ ବଢୁଛି ଅସନ୍ତୋଷ। ବର୍ଷା ନାହିଁ, ବାଲେଶ୍ୱର ସିଆଡ଼ି ମାଳରେ ଉଜୁଡୁଛି ଧାନ ଚାଷ। ପାଣି ଅଭାବରୁ ବିଲ ଫାଟି ଆଁ କଲାଣି, ପାଚିଲାଣି ଧାନ ତଳି। ଗରା ବାଲ୍ଟିରେ ପାଣି ଢାଳି ଚାଲିଛି ରୁଆପୋତା। ଚିନ୍ତାରେ ଚାଷୀ। ଆତ୍ମନିର୍ଭରଶୀଳତାର ବାଟ ଦେଖାଇଛି ମହୁ ଚାଷ। ତାମିଲ ପାଇଁ ଇଟାଲିଆନ ମହୁମାଛି ଚାଷ କରୁଛନ୍ତି କେନ୍ଦୁଝର ହରିଚନ୍ଦନପୁର ମହେଶ୍ୱର ମହାନ୍ତ। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କ ଦାୟିତ୍ୱ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଲୋକଙ୍କର ଜୀବନକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତେଣୁ ପ୍ଲାଜମା ଦାତାଙ୍କର ସମସ୍ତ କଥା ସରକାର ବୁଝିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏପଟେ ଏହାକୁ ରାଜନୀତି କରାଯାଉଛି ବୋଲି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି। କରୋନା ମହାମାରୀର ମୁକାବିଲା ପାଇଁ ସବୁ ଦଳ ଏକ ହୋଇ ସରକାରଙ୍କୁ ସହଯୋଗ କରୁଛନ୍ତି। କେବଳ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଅନୁଚିତ। ତେବେ ପ୍ଲାଜମା ଥେରାପି ପାଇଁ ସବୁ ସ୍ଥାନରେ ଭିତ୍ତିଭୂମି ନଥିବା ବେଳେ ମନ୍ତ୍ରୀମାନେ ଯାଇ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ ନାୟକ। ସେପଟେ କଂଗ୍ରେସ କହିଛି, ମନ୍ତ୍ରୀମାନଙ୍କୁ ଆଗରୁ ଦାୟିତ୍ୱ ଦେବାର ଥିଲା। ସରପଞ୍ଚଙ୍କୁ ଯେମିତି ଦାୟିତ୍ୱ ଦିଆଯାଇଛି, ସେହିପରି ବିଧାୟକଙ୍କୁ ଦାୟିତ୍ୱ ଦେବା ଉଚିତ ବୋଲି କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ରାଜ୍ୟରେ ପ୍ଲାଜମା ଥେରାପି ପ୍ରୟୋଗ ଦ୍ୱାରା କିଛି ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଛି। ମନ୍ତ୍ରୀଙ୍କୁ ସାମିଲ କଲେ ବିଧାୟକମାନଙ୍କୁ ମଧ୍ୟ ସାମିଲ କରନ୍ତୁ ବୋଲି ସୁରେଶ କହିଛନ୍ତି।
କିପରି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ସମସ୍ତ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲାରେ ଯେଉଁମାନେ କୋଭିଡ଼-19ରେ ଆରୋଗ୍ୟ ଲାଭ କରିସାରିଲେଣି, ତାଙ୍କୁ ଆମେ ସାମ୍ନାକୁ ଆଣିକି, ତାଙ୍କୁ ଆମେ ଆଣିକି କେମିତି ସେମାନେ ବ୍ଲଡ଼ ଡୋନେଟ୍ କରିବେ, ତା ପାଇଁ ଗୋଟେ ମୋବିଲାଇଜ୍ କରାଯିବ।
କୌଣସି ଲୋକ କରୋନାର ସଂକ୍ରମିତ ହେଲେ ତାର ପ୍ଲାଜମା ଦେଲେ ତୁରନ୍ତ ଠିକ୍ ହେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ତାକୁ ସାଧୁବାଦ ଜଣେଇଛୁ ଏବଂ ତାକୁ ଧନ୍ୟବାଦ ବି ଦେଇଛୁ। କିନ୍ତୁ ଆଜି ଯେଉଁ ମନ୍ତ୍ରୀମାନଙ୍କ ଜରିଆରେ ପ୍ରଚାର ପ୍ରସାର କରି କୌଣସି ଲୋକ ଗାଁକୁ ଯିବାର ବ୍ୟବସ୍ଥା ନଥିଲା ବେଳେ ଏମାନଙ୍କୁ ପଠେଇ ରାଜନୀତିକୁ ବଞ୍ଚେଇବାର ଯେଉଁ ଯୋଜନା କରୁଛନ୍ତି, ତାହାଠାରୁ ସରକାର ଦୂର ରହିଲେ ଠିକ୍ ହେବ।
ଏକ୍ସ ଏମଏଲଏ, ଏମପି, ରାଜ୍ୟସଭା ସଦସ୍ୟ ଯେମିତି ସରପଞ୍ଚକୁ ଦିଆଯାଇଛି, ସମିତି ମେମ୍ବରକୁ ଦିଆଯାଇଛି, ଚେୟାରମ୍ୟାନ ଦିଆଯାଉ। ଲୋକ ପ୍ରତିନିଧି କରୋନାକୁ ହଟେଇବା ପାଇଁ ହେଲେ ତାଙ୍କ ସାହାଯ୍ୟ ନିହାତି ଦରକାର।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 10 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼, ଗଜପତି, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା ଓ ରାୟଗଡ଼ା ଜିଲ୍ଲାରୁ 10 ଜଣଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ଘଟିଛି। ଡାଇବେଟିସ୍ ଓ ହାଇପର ଟେନସନରେ ପୀଡ଼ିତ 30 ବର୍ଷୀୟ ଜଣେ ପୁରୁଷ ଓ 60 ବର୍ଷର 2 ଜଣ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେପରି ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତାଲିକାରେ ଅଛନ୍ତି ଡାଇବେଟିସ୍ ଆକ୍ରାନ୍ତ ଜଣେ 54 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 60 ବର୍ଷର ବୃଦ୍ଧ। ତେଣେ ଗଜପତିରୁ 37 ବର୍ଷୀୟ ଜଣେ ପୁରୁଷ ମଧ୍ୟ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍ ଓ ହାଇପର ଟେନସନରେ ଆକ୍ରାନ୍ତ ଥିଲେ। ବାଲେଶ୍ୱରରୁ 37 ବର୍ଷୀୟ ପୁରୁଷ ଓ 60 ବର୍ଷର ଜଣେ ବୃଦ୍ଧାଙ୍କର ମଧ୍ୟ ପ୍ରାଣ ଯାଇଛି। ସେପରି ଝାରସୁଗୁଡ଼ା ଜିଲ୍ଲାର ଜଣେ 61 ବର୍ଷୀୟ ପୁରୁଷ ଓ ରାୟଗଡ଼ାର 47 ବର୍ଷୀୟ ଅନ୍ୟ ଜଣେ ପୁରୁଷଙ୍କର ପ୍ରାଣ ନେଇଛି ମହାମାରୀ କରୋନା। ଏପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଆଜି 24 ଜିଲ୍ଲାରୁ 1320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 887 ଚିହ୍ନଟ ହୋଇଥିବା ବେଳେ 433 ରହିଛି ଲୋକାଲ କେସ୍।
ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଗଞ୍ଜାମରୁ ଆଜି ସର୍ବାଧିକ 560 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 174 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି ଓ ପୁରୀରୁ 90 ଜଣ ଲେଖାଏଁ, ରାୟଗଡ଼ାରୁ 65, ସୁନ୍ଦରଗଡ଼ରୁ ଓ କଟକରୁ 47 ଜଣ ଲେଖାଏଁ, କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକ 28, ବାଲେଶ୍ୱର 23, କେନ୍ଦୁଝର 24, ଯାଜପୁର 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 6, ନୂଆପଡ଼ାରୁ 4, ଦେଓଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ଆଜି ସରୁଛି ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟ। ଆସନ୍ତାକାଲିଠୁ ଜୁଲାଇ 31 ଯାଏଁ ଲାଗୁ ହେବ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ। ଏ ପର୍ଯ୍ୟାୟରେ କଟକଣା ସାମାନ୍ୟ କୋହଳ କରାଯାଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏହି କ୍ରମରେ ଆସନ୍ତାକାଲିଠାରୁ ସକାଳ 6ଟାରୁ ଦିନ 1 ଯାଏଁ ପରିବା, ଦୁଗ୍ଧ, ତେଜରାତି ଦୋକାନ ଇତ୍ୟାଦି ଖୋଲିବ। ଜିଲ୍ଲାର ସମସ୍ତ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପିନ୍ଧିବା ସାଙ୍ଗକୁ ଦୋକାନୀମାନେ ମଧ୍ୟ କଟକଣା ମାନିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
ଫାର୍ଷ୍ଟ ଫେଜ୍ ସଟଡାଉନ୍ ଆମର ଆଜି ସରିଯିବ। ଆସନ୍ତାକାଲିଠୁ ଆମର ସେକେଣ୍ଡ ଫେଜ୍ ସଟଡାଉନ୍ ଆରମ୍ଭ ହେବ, ଯୋକି 31 ଜୁଲାଇ ପର୍ଯ୍ୟନ୍ତ ରହିବ। ସେଇ ସଟଡାଉନରେ ସକାଳ 6ଠୁ 1 ବେଳେ ପର୍ଯ୍ୟନ୍ତ ଆମର ପରିବା ଦୋକାନ, ଆମର ଗ୍ରୋସରୀ ଦୋକାନ, ମିଲ୍କ ବୁଥ୍ ଏଟସେଟ୍ରା ଆମର ଖୋଲା ରହିବ। ତ ମୁଁ ସବୁ ଦୋକାନୀମାନଙ୍କୁ और ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଫାର୍ଷ୍ଟ ଫେଜ୍ରେ ଆମର ସାହାଯ୍ୟ କରୁଛନ୍ତି, ସେମିତି ଆପଣ ସେକେଣ୍ଡ ଫେଜ୍ରେ ବି ଆମର ସାହାଯ୍ୟ କରିବେ। ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯେତେ ଗାଇଡ଼ଲାଇନ୍ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ତାର ଭଲ ଭାବରେ ପାଳନ କରିବେ।
ଗତକାଲିଠାରୁ ମେଡିକାଲ ପରିସରରେ ପଡ଼ି ରହିଥିଲା ମୃତଦେହ। କରୋନା ଡରରେ ପରିବାର ଲୋକ ବି ପାଖ ମାଡ଼ିଲେ ନାହିଁ କି ମୃତଦେହକୁ ଛୁଇଁଲେ ବି ନାହିଁ। ଶେଷରେ ସାମ୍ବାଦିକମାନେ ପିପିଇ କିଟ୍ ପିନ୍ଧି ମୃତଦେହ ଉଠାଇବା ପରେ ପହଞ୍ଚିଥିଲା ପ୍ରଶାସନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ସୂଚନା ଅନୁସାରେ ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ର ବେହେରା 4 ଦିନ ହେଲା ଥଣ୍ଡା ଓ କାଶରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲକୁ ଆସିଥିଲେ। ଏଠାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କରୋନା ଆତଙ୍କରେ କେହି ମୃତଦେହକୁ ଛୁଇଁ ନଥିଲେ, ଏପରିକି ପରିବାର ଲୋକେ ମଧ୍ୟ ପାଖ ମାଡ଼ି ନଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳର 2 ଜଣ ସାମ୍ବାଦିକ ପିପିଇ କିଟ୍ ପିନ୍ଧି ରବୀନ୍ଦ୍ରଙ୍କର ମୃତଦେହ ଉଠାଇଥିଲେ। ପରେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ବେଗୁନିଆପଡ଼ାରେ ରହୁଥିଲେ।
ରାତି 10ଟାରୁ ଏଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି, ତହସିଲଦାରଙ୍କୁ ଫୋନ୍ କରିଥିଲି। କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟ।
କୋଭିଡ଼ ପଜିଟିଭ ପାଇଯାଇଛନ୍ତି, ତାଙ୍କ ଡେଥ୍ ହୋଇଛି। ଆମେ ତାଙ୍କ ପରିବାର ସାଙ୍ଗେ ହାର୍ଦ୍ଦିକ ସମବେଦନା ଜଣାଉଛୁ। ତାଙ୍କ ସାଙ୍ଗରେ ଦୁଃଖ ବେଳାରେ ଆମେ ଛିଡ଼ାଇଛୁ। କିଛି ବି ତାଙ୍କ ସୁବିଧା ଅସୁବିଧା ଅଛି, ଆମେ ତାଙ୍କ ସେ ସମୟରେ ତାଙ୍କ ଛିଡ଼ାଇଛୁ। ଏଠି ତାଙ୍କ ଷ୍ଟେଟ୍ ଅନର ଭଳିଆ ଆମେ ସମସ୍ତେ, ମୁଁ, SP, additional SP, assistant commandant ସମସ୍ତେ ଆସିଛନ୍ତି ତାଙ୍କ ଅନ୍ତିମ ବିଦାୟ ଦେବା ପାଇଁ।
ବରଗଡ଼ ଜିଲ୍ଲା ବରପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ନିଶା ଔଷଧ ବିକ୍ରି କରୁଥିବା ବେଳେ ଗତକାଲି ବରପାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା ବନାବୀରା ଗ୍ରାମର ଚୂଡ଼ାମଣି ସେଠ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ମିତ୍ରଭାନୁ ମେହେର, ଗାଇସିଲେଟ ଥାନା ଅନ୍ତର୍ଗତ ତାଲପାଲି ଗ୍ରାମର ପ୍ରକାଶ ସାହୁ ଓ କାନସେଟ। ସେମାନଙ୍କଠାରୁ ଗୋଟିଏ ମହିନ୍ଦ୍ରା ଟିୟୁଭି, ଗୋଟିଏ ସ୍କର୍ପିଓ ଗାଡ଼ି ସମେତ 3360 ବୋତଲ ବେଆଇନ କଫ୍ ସିରପ୍, 80ଟି ନାଇଟ୍ରୋସେନ୍ ଟାବ୍ଲେଟ୍ ଓ 4ଟି ଦାମୀ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏଥିସହ ସେମାନଙ୍କଠାରୁ ନଗଦ 2180 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବରଗଡ଼ ଓ ସୋହେଲା ଥାନାରେ 12ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍ତି।
ଗତକାଲି ଏକ ଇନଫର୍ମେସନର ଆଧାରରେ ଆମର ପୋଲିସ ଟିମ୍ ରେଡ୍ କରିଥିଲେ। ଆମ ପାଖରେ ପୂର୍ବରୁ କିଛି ଇନଫର୍ମେସନ ଥିଲା ତାକି ଦୁଇଟା ଗାଡ଼ିରେ କଫ୍ ସିରପ୍ ଆସୁଛି ବୋଲି। ଆମେ ତାକୁ ରେଡ୍ କରିଥିଲୁ। ସେଇ ପର୍ଟିକୁଲାର ଜାଗାରେ ଆମକୁ ଦୁଇଟା ଫୋର୍ ହ୍ୱିଲରରେ ବିପୁଳ ପରିମାଣର କଫ୍ ସିରପ୍ ମିଳିଥିଲା। ଏବେ ପର୍ଯ୍ୟନ୍ତ ଯାହା ଆମର ଏନକ୍ୱାରିରୁ ଜଣାପଡ଼ୁଛି, ଏମାନେ ଭୁବନେଶ୍ୱରରୁ ଜିନିଷ ଆଣିକି ଆସୁଥିଲେ। 3290ଟା sealed bottle of cough syrup ମିଳିଥିଲା। ତାପରେ ତାଙ୍କ ପାଖରେ କିଛି ଖୋଲା ବଟଲ୍ ଅଫ୍ କଫ୍ ସିରପ୍ ମଧ୍ୟ ଥିଲା, ଯେଉଁଥିରେ ସେମାନେ ନାଇଟ୍ରୋଜେନ୍ ଟ୍ୟାବଲେଟ୍କୁ ମିଶାଇକି ତାକୁ ଆଡଲ୍ଟ୍ରେଟ୍ କରିକି ମଧ୍ୟ ବିକିବା ପାଇଁ ପ୍ରୟାସ କରୁଥିଲେ। ଚାରିଜଣ ଆମକୁ ଧରା ପଡ଼ିଥିଲେ। ଜଣେ ସେଥିରୁ ଯେଉଁ ଆକ୍ୟୁଜ୍ଡ ଅଛି, ଚୂଡ଼ାମଣି ସେଟ୍ କରିକି, ଚୂଡ଼ାମଣି ସେଟ୍ର ଏଇ ବିଶେଷ କରି କଫ୍ ସିରପ୍ ଆଉ adulteration of cough syrup related ବହୁତ ଗୁଡ଼ିଏ କେସ୍ ଅଛି ବରଗଡ଼ର ସୋହେଲା ଆଉ ସଦର ଥାନାରେ।
ଠିକ୍ ସମୟରେ ମୌସୁମୀ ବର୍ଷା ହେଲା, ଲଘୁଚାପ ବି ନେଇ ଆସିଲା ବର୍ଷା। ଭଲ ପାଗ ଦେଖି ଚାଷୀମାନେ ଧାନ ତଳି ପକାଇଥିଲେ। ଏବେ ତଳିରେ ଧାନ ଗଛ ପାକଳ ହେଲା ବେଳକୁ ଧୋକା ଦେଲା ବର୍ଷା। ଏକର ଏକର ଜମିର ଫସଲ ଏଭଳି ଉଜୁଡ଼ିବାକୁ ବସିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ମୌସୁମୀ ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ହେବାରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତର ଚାଷୀ ଧାନ ତଳି ପକାଇଥିଲେ ଆଷାଢ଼ ଆରମ୍ଭରେ। ତଳି ମାସେରୁ ଅଧିକ ସମୟ ଭିତରେ ପାଚିଗଲାଣି, ମାଟି ଫାଟି ଆଁ କଲାଣି। କାରଣ ବିଲରେ ପାଣି ଟୋପେ ନାହିଁ। ମେଘ ଘୋଟୁଛି ସିନା, ହେଲେ ବର୍ଷାର ଦେଖା ନାହିଁ। ଏଭଳି ସମୟରେ ବ୍ୟସ୍ତ ହୋଇ ଚାଷୀ ଖାଲୁଆ ଜମିରେ ପମ୍ପ ଲଗାଇ କାଦୁଅ କରି ତଳି ପୋତି ଦେଉଛନ୍ତି। ଆଉ କେଉଁଠି ଚାଷୀ ଗରା ବାଲ୍ଟିରେ ପାଣି ଆଣି ଢାଳି ତଳି ଉଠାଇ ରୁଆପୋତା କରୁଛନ୍ତି।
ଆଗରୁ ଏଇରକମ ଥିଲା ଆଜ୍ଞା, ଢାଳିକି ଆମେ କାମ କରୁଥିଲେ ଆଗରୁ। ମେଘ ପାଣି କିଛି ବର୍ଷା ନାହିଁ, କିଛି ନାହିଁ। ଆଉ କ'ଣ କରିବା ଆମେ? ବର୍ଷା ତ ଉଠଉଛୁ, ବର୍ଷା ଆସୁନି। ଆଉ କିଛି କରିବା ଆମେ କିଛି ବଞ୍ଚିବା କେମିତି ନାହିଁ। ଚାହିଁବା କିସ ସରକାର ଯାହା କରିବ ଆମକୁ କିଛି କରିବା। ଆଉ ବର୍ଷା ତ ମେଘ ପାଇଁ ହଉନି।
ଆମର ବର୍ଷା ନାହିଁ। ଏଇ ଆମ ବାଙ୍କିଶୂଳ ଏରିଆର ବହୁତ ହଇରାଣ ଆମେ ଚଳୁଛେ। ଏ ବର୍ଷା ପାଇଁ କିଛି ନାହିଁ। ଆମର ଏ ନଳକୂଅ ମାନେ ସୁବିଧା ନାହିଁ। ଆମର ମାନେ ତେରସ୍ତା ବର୍ଷ ଆମର ମରୁଡ଼ି ପଡ଼ିଗଲା। ଗଲା ବର୍ଷ ଚାଷ ହେଲାନି। ଏଇ ବର୍ଷ ଯାହା ଆମେ ତଳା ଗଡ଼ିଆର ପାଣି ନା ପାଇପ୍ ପକେଇକି ତଳା ପକେଇଲେ ଛାନିଆର ରୋଇ ଦଉଛେ, କିନ୍ତୁ ପାଣି ନାହିଁ।
ନୀଳଗିରି ବ୍ଲକ ବାଙ୍କିଶୂଳ ଅଞ୍ଚଳର ଚାଷୀ 2 ବର୍ଷ ହେଲା ଧାନ ଚାଷ କରି କ୍ଷତି ସହି ଆସୁଛନ୍ତି। 2018-19ରେ ଧାନ ଥୋଡ଼ ସମୟରେ ପାଣି ସମସ୍ୟା ଯୋଗୁଁ ଧାନ ବାହାରି ପାରିଲା ନାହିଁ। ପୁଣି ତା ପର ବର୍ଷ ସେହି ବର୍ଷା ସମସ୍ୟା ଯୋଗୁଁ ତଳି ପଡ଼ିପାରିଲା ନାହିଁ। ଏଥର ବି ସମାନ ସମସ୍ୟା। ଚାଷୀ ହିଁ ହେଉଛି କ୍ଷତିଗ୍ରସ୍ତ। କାରଣ ନା ଅଛି ଚେକ୍ ଡ୍ୟାମ୍, ନା ଜଳସେଚନର ଅନ୍ୟ କୌଣସି ସାଧନ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ବିଲରେ ଚାଷ ନ ହେବାରୁ ଆମେ ସମସ୍ତେ ମା ଛୁଆ ପିଲା ଆସିକି ଆମେ ତଳା ରୋଉଛେ ବିଲରେ। ଆମ ନାଳରେ ପାଣି ଅଛି, ଅଳ୍ପ ଅଳ୍ପ ଅଛି। ବର୍ଷା ତ ଏମିତି ହେଲେ କିଛି ଦଉନି ବର୍ଷା, ଅଳ୍ପ ଅଳ୍ପ ବର୍ଷା ହଉଛି। ସେ ବର୍ଷା ପାଣି ଲୋକମାନେ ଢମା ଆଉ ବାଲ୍ଟି ନେଇକି ବାହିକି ତଳା ରୋଉଛନ୍ତି।
ଉପର ଅଞ୍ଚଳରେ ଯଦି କିଛି ଚେକ୍ ଡ୍ୟାମ୍ କରିପାରିଥାନ୍ତେ, ତାହେଲେ କିଛି ପାଣିକି ଆମେ ରଖାଯାଇ ପାରିଥାନ୍ତା ଏବଂ ସେ ପାଣି ଦ୍ୱାରା ଆମେ କିଛି ଚାଷ କାର୍ଯ୍ୟକୁ ନିଶ୍ଚିତ ଭାବରେ କରିପାରିଥାନ୍ତେ। ଆମେ ଦେଖିବୁ ଯେ ଏଗ୍ରିକଲଚର ବା କୃଷି କାର୍ଯ୍ୟ, ସେଥିପାଇଁ ପାଣିର ବ୍ୟବସ୍ଥା କିପରି କରାଯାଇପାରିବ, ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟକୁ କିପରି ଇନଭଲ୍ଭ କରି କାର୍ଯ୍ୟ କରାଯାଇପାରିବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଦୃଷ୍ଟି ରଖିବୁ।
ଚାଷୀଙ୍କ ସମସ୍ୟାର ସମାଧାନ ଲାଗି ସରକାର ଅନେକ କଥା କହୁଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ ବି ହେଉଛି, ହେଲେ ଚାଷୀର ଜମିକୁ ପାଣି ଟୋପେ ପହଞ୍ଚି ପାରୁନାହିଁ। ଏହା ହିଁ ବିଡ଼ମ୍ବନା। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news.
Jaipur ସଦର ପୋଲିସ 2100 କିଲୋ ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଏକ ଟ୍ରକ୍ ଓ ତିନୋଟି ବାଇକ୍ ସମେତ ଏକ ବୋଲେରୋ ଗାଡ଼ି ଓ ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଅଧିକ ଟଙ୍କା ହେବ। ଏହି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ତେବେ ଆହୁରି 4 ଜଣ ଏଥିରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ନିଯୁକ୍ତି ସୁଯୋଗ ନଥିବାରୁ ଅଧିକ ଟଙ୍କା ରୋଜଗାର ଆଶାରେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ପୋଲିସ କହିଛି।
और उसमें गांजा सीजर हुआ है 2173 के जिसका गांजा सीजर हुआ है, जिसका कॉस्ट आएगा लगभग 40 लाख का। और उसके साथ साथ 4 लोग अप्रहेंड हुआ है और 4 मोबाइल सीजर हुआ है और कैश ऑफ 1230 रुपीज़ और 6 गाड़ी का सीजर हुआ है, जिसमें एक छत्तीसगढ़ रजिस्ट्रेशन का ट्रक सीज हुआ है और एक उड़ीसा रजिस्ट्रेशन का महिंद्रा बोलेरो पिकअप और एक बिना रजिस्ट्रेशन नंबर का बोलेरो और तीन टू व्हीलर सीजर हुआ है।
ପୁରୀ ଜିଲ୍ଲା କାକଟପୁରରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ କରି ପିସ୍ତଲ ଛଡ଼ାଇ ନେଲେ ଜୁଆଡ଼ି। ଗତକାଲି କୌଣସି ସୂତ୍ରରୁ ସୂଚନା ପାଇ କାକଟପୁର ପୋଲିସର ଏକ 12 ଜଣିଆ ଟିମ୍ ଭଣ୍ଡିସାହିର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ପୋଲିସ ଆଡ୍ଡାରୁ ନଗଦ 12,300 ଟଙ୍କା ଓ 8ଟି ମୋବାଇଲ ଫୋନ୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଗିରଫ କରି ଫେରିବା ସମୟରେ ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନେ ପୋଲିସ ଭ୍ୟାନ୍ ଅଟକାଇବାକୁ ଚେଷ୍ଟା କରିଥିଲେ। ଏପରିକି ସେମାନେ ପୋଲିସ ଉପରେ ଆକ୍ରମଣ କରିବା ସହ ପୋଲିସର ପିସ୍ତଲ ଓ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଏହି ଘଟଣାରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ପୋଲିସର ପିସ୍ତଲ ଓ ମୋବାଇଲ ମିଳିନାହିଁ। ପୋଲିସ ଏହାର ଖୋଳତାଡ଼ ଚଳାଇଛି।
ଆମର ମେନ୍ ଟିମ୍ जो ପଳେଇଲା, जो ଲୋକକୁ ଧରିଥିଲା, ବାଇକ୍ ସାଇଡ଼୍ରେ ଆମର ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କର ଉପରେ 7, 8, 10 ଲୋକ ରାତିରେ ଆଟାକ୍ କରିଛନ୍ତି ଆଉ ତାଙ୍କ ୱେପନ୍ ଛଡ଼ାଇକି ନେଇଯାଇଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ଯାହା ଯାହାର ରୋଲ୍ ଆସିବ ସବୁ ଉପରେ ଧରାଯିବେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବଣୁଆ ହାତୀଙ୍କର ଉପଦ୍ରବ। ଗତକାଲି ରାତିରେ ଏହି ବନଖଣ୍ଡ ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ପଞ୍ଚାୟତର ଡୁଡାବାହାଲ ଗାଁରେ ବଣୁଆ ହାତୀ ଲୋକଙ୍କର ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଫକୀର ପ୍ରଧାନ ଘରେ ଶୋଇଥିବା ବେଳେ ବଣୁଆ ହାତୀ ତାଙ୍କ ଘର ଭାଙ୍ଗି ଦେଇଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଚିତ୍ର ମାଧ୍ୟମରେ କରୋନା ସଚେତନ କରି ଚର୍ଚ୍ଚାରେ କଟକର ହର୍ଷିଲ ଅଗ୍ରୱାଲ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ହର୍ଷିଲ ଏବେ ଏହି ଚିତ୍ରକଳା ପାଇଁ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଏବଂ ୱାର୍ଲଡ ବୁକ୍ ରେକର୍ଡର ସେ ମଧ୍ୟ ଅଧିକାରୀ। ସମସ୍ତ ସ୍କୁଲ କରୋନା ପାଇଁ ବନ୍ଦ ଥିବାବେଳେ ଏହି ସମୟରେ ବେଶ୍ ଭିନ୍ନ ଢଙ୍ଗରେ ସଦୁପଯୋଗ କରିଛନ୍ତି ସମୟକୁ, ଯାହାକୁ ନେଇ ବେଶ୍ ଖୁସି ଓ ଗର୍ବିତ ହର୍ଷଙ୍କ ପରିବାର।
କରୋନା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ଅଧିକାଂଶ ପିଲା ଘରେ ରହି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କିନ୍ତୁ ଏଭଳି ସମୟର ଭିନ୍ନ ଢଙ୍ଗରେ ଉପଯୋଗ କରିଛନ୍ତି କଟକର ପଞ୍ଚମ ଶ୍ରେଣୀର ଛାତ୍ର ହର୍ଷିଲ ଅଗ୍ରୱାଲ। କରୋନା ସଚେତନତାକୁ ନେଇ ହର୍ଷିଲ ଆଙ୍କିଛନ୍ତି ଅନେକ ଗୁଡ଼ିଏ ଆକର୍ଷଣୀୟ ଚିତ୍ର। ଆଉ ସେସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ହର୍ଷିଲଙ୍କୁ ମିଳିଛି ତିନି ତିନିଟି ବଡ଼ ସ୍ୱୀକୃତି। ଦୁନିଆକୁ ଭଲ ଭାବରେ ଜାଣିନଥିବା ହର୍ଷିଲଙ୍କର ଏଭଳି ଉଦ୍ୟମ ପାଇଁ ଲଣ୍ଡନର ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଏବଂ ୱାର୍ଲଡ ବୁକ୍ ରେକର୍ଡରେ ତାଙ୍କର ଚିତ୍ରକଳା ସ୍ଥାନ ପାଇଛି, ଯାହାକୁ ନେଇ ଖାଲି ହର୍ଷିଲ ନୁହନ୍ତି, ତାଙ୍କ ପିତାମାତା ଓ ପରିବାର ଲୋକେ ବେଶ୍ ଖୁସି ହେବା ସହ ଗର୍ବ ଅନୁଭବ କରୁଛନ୍ତି।
मुझे India Book of Records, World Book of Records और exclusive World Book of Records मिले। मैं बहुत खुशी हो रहा मुझे। मैंने बनाया है sneeze into your elbow, corona safety measures को और कोविड-19 में हमें क्या करना चाहिए, क्या नहीं करना चाहिए। मेरा चाइल्डहुड पे बनाया है, डिफरेंट कलर्स ऑफ लाइफ पे बनाया है। हाँ, चीफ मिनिस्टर, प्राइम मिनिस्टर, इन सब में बनाया। ऐसे मैंने बहुत सारे बनाए।
ହର୍ଷିଲ ଅନେକ ବିଷୟବସ୍ତୁକୁ ଟିଭିରୁ ଦେଖି ଚିତ୍ର ଆଙ୍କନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ କରୋନା ସନ୍ଦେଶକୁ ମଧ୍ୟ ସେ ଚିତ୍ର ମାଧ୍ୟମରେ ସୋସିଆଲ ମିଡିଆରେ ଲୋକଙ୍କୁ ସଚେତନ କରାଉଛନ୍ତି। ହର୍ଷିଲଙ୍କ ଏହି ଚିତ୍ରକଳାର ରୁଚି ପୂରଣ ଦିଗରେ ତାଙ୍କର ବାପା ସଞ୍ଜୟ ମଧ୍ୟ ଢେର ସହଯୋଗ କରନ୍ତି।
ସେ ଆଗରୁ ନର୍ମାଲ ଡ୍ରଇଂ କରୁଥିଲା ଆଣ୍ଡ ଯେମିତି ସମସ୍ତେ ପିଲାମାନେ କରୁଛନ୍ତି, ସେ ନିଜର କେଉଁ କେଉଁ ବି ଜିନିଷ ଆଙ୍କୁଥିଲା। ପର ଯେତେବେଳେ ଇଏ କୋଭିଡ଼ ହେଲା ଆଉ ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ଆମ ଘର ଭିତରେ ସେଇ ହିଁ ଚାଲିଥିଲା କି ନା ସକାଳୁଠୁ କି ଆମେ କେମିତି ପ୍ରିକସନ୍, ପ୍ରିଭେନ୍ସନ୍ ସବୁ ଚାଲିଥିଲା। ତାକୁ ଫେର୍ ଏମିତି ଲାଗିଲା କି ମୁଁ ବି ସଚେତନ କରିବି ଲୋକକୁ କି କେମିତି କ'ଣ କରିପାରିବି। ତା ଭିତରେ ଆମେ ତାକୁ କହିଲୁ କି ତୁ ମାସ୍କ ଉପରକୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ଉପରକୁ। ସେ ଫେର୍ ଡ୍ରଇଂ କରିବା ଆଗେଇ ଆଗେଇ ଚାଲିଥିଲା।
ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେଇ ଦିନଠୁ ସେ କ'ଣ ହେଲା, ତାର ନିଜର ସମୟଟା ସେ ଡ୍ରଇଂ ପ୍ରତି ବିତେଇବା ଆରମ୍ଭ କଲା। ଯେତେବେଳେ ସେ ଡ୍ରଇଂ କରୁଥିଲା, ଆମେ ସେତେବେଳେ କ'ଣ ହେଲା, ସୋସିଆଲ ମିଡ଼ିଆରେ ଏଇ ଡ୍ରଇଂ ଗୁଡ଼ା କେମିତି ଯିବ ଆଉ ଲୋକ ତାକୁ କେମିତି ଆହୁରି ଲାଇକ୍ କରିବେ, ତାକୁ କମେଣ୍ଟସ୍ ଦେବେ, ଯେଉଁଥିରେ ତାର ଉତ୍ସାହ ବଢ଼ିବ, ମୁଁ ସେଥିରେ ତାକୁ ଆମେ ଆଉ ହେଲ୍ପ କଲୁ। ଏଭ୍ରିଡେ ଯେତେବେଳେ ଆମେ ତାର ଡ୍ରଇଂସ୍ ପୋଷ୍ଟ କରିବା ଆରମ୍ଭ କଲୁ, 7 ଦିନ, 8 ଦିନ, 10 ଦିନ ଗଲା ପରେ ଲୋକ ତା ଡ୍ରଇଂ ପାଇଁ ୱେଟ୍ କରିବା ଆରମ୍ଭ କଲେ। ଆଉ ଯେତେବେଳେ ଯେଉଁଦିନ କେଉଁଦିନ ଟିକେ ଯଦି ଲେଟ୍ ହେଇଯାଉଥିଲା, ସେତେବେଳେ ଲୋକ କମେଣ୍ଟସ୍ କରୁଥିଲେ, "ହର୍ଷିଲ, ତୁମ ଡ୍ରଇଂ କାହିଁ? ସେ ଆଜି ତାର କ'ଣ ମେସେଜ୍ ଅଛି?"
ହର୍ଷିଲ ଆଗକୁ ମଧ୍ୟ ଏହି ଉଦ୍ୟମ ଜାରି ରଖିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଆଶା ରଖିଛନ୍ତି। କଟକରୁ ଅକ୍ଷୟ ପ୍ରଧାନ, MBC news.
ମହୁ ଚାଷ ଦେଖାଇଛି ଆତ୍ମନିର୍ଭରଶୀଳତାର ବାଟ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଏହାକୁ ପ୍ରମାଣ କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ମହେଶ୍ୱର ମହାନ୍ତ। ଉପଯୁକ୍ତ ତାଲିମ ପାଇବା ପରେ ନିଜ ଅଞ୍ଚଳରେ ଇଟାଲିଆନ ମହୁମାଛି ଚାଷ କରି ସଫଳ ହୋଇପାରିଛନ୍ତି। ଖୁବ୍ କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମରେ ବେଶ୍ ଦୁଇ ପଇସା ରୋଜଗାର କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ପରିବେଶ ସନ୍ତୁଳନ ରକ୍ଷା କରିବାରେ ମହୁମାଛିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଜଙ୍ଗଲ କ୍ଷୟ କାରଣରୁ ଏବେ ମହୁ ମିଳିବା କଷ୍ଟକର ହୋଇଛି। ଦୈନନ୍ଦିନ ଜୀବନରେ ମହୁର ଆବଶ୍ୟକତାକୁ ନଜରରେ ରଖି ମହୁ ଚାଷକୁ ଆପଣାଇ ନେଇଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗାଁର ମହେଶ୍ୱର ମହାନ୍ତି। ମହେଶ୍ୱର ଏଥିପାଇଁ ଗାୟତ୍ରୀ ପରିବାରରୁ ପ୍ରେରଣା ପାଇଁ ବାହାର ରାଜ୍ୟରୁ ତାଲିମ ନେଉଛନ୍ତି। ଆଉ ଏବେ ନିଜ ଗାଁରେ ଇଟାଲିଆନ ମହୁ ଚାଷ ଆରମ୍ଭ କରିଛନ୍ତି। ଗୋଟିଏ ବାକ୍ସରୁ 15 ଦିନରେ ପାଖାପାଖି 20 କେଜି ମହୁ ସଂଗ୍ରହ କରି ଭଲ ରୋଜଗାର ଓ ଲୋକଙ୍କ ଚାହିଦା ପୂରଣ କରିପାରୁଛନ୍ତି। ଏଥିରେ ତାଙ୍କ ପତ୍ନୀ ମଧ୍ୟ ସହଯୋଗ କରୁଛନ୍ତି।
ମହୁ ପ୍ରଶିକ୍ଷଣ ଆମକୁ ଗାୟତ୍ରୀ ପରିବାର ତରଫରୁ ନିଆହେଇଥିଲା। ଆମେ ଡେରାଡୁନର ହାତିଆରିରେ ନ୍ୟାସନାଲ୍ ବି ବୋର୍ଡ଼ ତରଫରୁ ଆଉ 7 ଦିନ ରହିକି ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଇକି ଆସି ସାରିଲା ପରେ ଆମେ ମହୁ ଚାଷ କରିବା ପାଇଁ ସ୍ଥିର କଲୁ। ଏଥିରେ ଆପଣଙ୍କର ଲାଭ ତ ଅନେକ। କମର୍ସିଆଲ ମହୁମାଛି, ଆପଣଙ୍କର ଇଟାଲିଆନ ମହୁ ମଲିଫେରା, ଯେହେତୁ ଏର 5 ପ୍ରକାର ପ୍ରଡକ୍ସନ୍ ବାହାରୁଛି। ଆପଣଙ୍କର ମହୁ ପାଇବେ, ତାପରେ ଭେନମ୍ ପାଇବେ, ପରାଗ ପାଇବେ, ପର୍ପଲିସ୍ ପାଇବେ।
ଘର କାମ ସାରିକି ମୁଁ ଆସିକି ସାହାଯ୍ୟ କରେ, ଆଉ ସାହାଯ୍ୟ କରିବାକୁ ମହୁ ଚାଷଟା ବହୁତ ଭଲ ବି କରିପାରୁଛି ଏବଂ ଘରର ସବୁ ଖର୍ଚ୍ଚ ବି ଉଠିଯାଉଛି।
ମହେଶ୍ୱର ମହୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏଠାରୁ ପ୍ରଶିକ୍ଷଣ ପାଇ ନିଜେ ମଧ୍ୟ ମହୁ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଏହି ମହୁ ଚାଷ ଦ୍ୱାରା କେବଳ ଯେ ମହୁ ଚାଷୀମାନେ ଲାଭବାନ ହୋଇଛନ୍ତି ତାହା ନୁହେଁ, ମହୁମାଛି ପରାଗ ସଂଗ୍ରହ ପାଇଁ ଏହି ଅଞ୍ଚଳର ପନିପରିବା ଚାଷର ଉତ୍ପାଦନ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି।
ମୁଁ ମହେଶ୍ୱର ଭାଇଙ୍କଠୁ ମହୁ ଚାଷ ଦେଖିକରି ମୁଁ ମଧ୍ୟ ଅଧିକ ମହୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲି। ମୁଁ ମଧ୍ୟ 5ଟି ବାକ୍ସ ମହେଶ୍ୱର ଭାଇଙ୍କଠୁ କିଣିଛି। କିଣିକରି ମୁଁ ମଧ୍ୟ ମହୁ ଅଧିକ ଲାଭବାନ ହେଇଛି।
ଲାଭ ତାଙ୍କର ଦେଖୁଛୁ ଭଲ ହେଉଛି। ଯେହେତୁ ମହୁମାଛି ଆମ ବଗିଚା ପାଖରେ ରହୁଛନ୍ତି, ମୁଁ ଅନ୍ୟ ବର୍ଷ ପନିପରିବା କରେ, ଏତେ ହୁଏନି। ଫୁଲରୁ ମହୁ ସଂଗ୍ରହ କରି ନେଉଛନ୍ତି। ମୁଁ ଏ ବର୍ଷ କୀଟନାଶକ ଔଷଧ ମେଡ଼ିସିନ କିଛି ମାରୁନି, ହେଲେ ବି ଫଳ ଭଲ ହେଉଛି।
ଉଚ୍ଚ ଶିକ୍ଷା ପାଇଁ ଆଜିର ଯୁବ ସମାଜର ଚାକିରି ପଛରେ ଧାଉଁଛି। ହେଲେ ମହୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିବା ମହେଶ୍ୱର ମହନ୍ତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଆମ ଗାଁ ନାଳ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଖମନମୁଣ୍ଡା ପଞ୍ଚାୟତ ଶିଆଳଝୁଲି ଗାଁର ଲୋକନାଥ ପ୍ରଧାନ। ଲୋକନାଥ ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଥିଲେ। ତାଙ୍କ ଦେହର ବିଭିନ୍ନ ସ୍ଥାନରେ କଟା ଦାଗ ରହିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଗତକାଲି ସନ୍ଧ୍ୟାରେ ଲୋକନାଥ ବଜାରକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ବି ତାଙ୍କର ପତା ମିଳିନଥିଲା। ଆଜି ସକାଳେ ଆମ୍ବ ଗାଁ ନାଳ ନିକଟରୁ ତାଙ୍କର ମୃତଦେହ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗାଁର ଉନ୍ନତି ଦେଶର ଉନ୍ନତି, ଏମିତି ଅନେକ ନାରା ଦେଇ ଚାଲିଥିବା ଦେଶ ତଥା ରାଜ୍ୟରେ ଦୀର୍ଘ 40 ବର୍ଷ ପରେ ଗାଁକୁ ରାସ୍ତାଟିଏ ନାହିଁ। ଫଳରେ ରାତି ପାହିଲେ ଜମି ହିଡ଼ରେ ଗାଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ିଥାଏ। ଅନ୍ଧାର ମାଡ଼ି ଆସିଲେ କି ବର୍ଷା ଟିକେ ହେଲେ ଏ ନୀତିଦିନିଆ ରାସ୍ତାଟି ଯେମିତି ଯମଦୂତ ସାଜିଯାଏ। ତଥାପି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଗାଁଟି। ଏମିତି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବେଲ୍ଟିପଡ଼ା ଗାଁ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଦିନେ କି ଦୁଇ ଦିନ ନୁହେଁ, 40 ବର୍ଷ ହେଲା ଜମି ହିଡ଼ରେ ଚାଲିଛି ଯିବା ଆସିବା। ଗାଁଟି ରାଜସ୍ୱ ମାନ୍ୟତା ପାଇଛି। ଗାଁରେ ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, ହେଲେ ରାସ୍ତା ନାହିଁ। ହଁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବେଳପାଟିପଡ଼ା ଗାଁର କଥା। କୌଣସି କାମରେ ଗାଁରୁ ବାହାରିଲେ ପିଲା ଛୁଆଙ୍କଠୁ ଆରମ୍ଭ କରି ଗାଁର ସମସ୍ତ ଲୋକଙ୍କୁ ଜମି ହିଡ଼ରେ ଯିବାକୁ ପଡ଼ିଥାଏ। ଏହି ଜମି ହିଡ଼ ହିଁ ସାଜିଛି ବେଳପାଟି ପଡ଼ାବାସୀଙ୍କର ପ୍ରମୁଖ ରାସ୍ତା। ଗାଁକୁ ରାସ୍ତାଟିଏ ପାଇଁ ବାରମ୍ବାର ଜଣାଇଥିଲେ ବି ନା ସ୍ଥାନୀୟ ପ୍ରଶାସନ ଶୁଣିପାରୁଛି ନା ରାଜ୍ୟ ସରକାର ବୋଲି କହିଛନ୍ତି ଲୋକେ।
ଅଗଲି ରୋଡ ଥିଲା ଯେ ସେ ରୋଡ ଏତି ଗାଡ଼ି ମଟର ଯେନ୍ତା ତେନ୍ତା କରି ଛିଙ୍ଗଲୁ ଥିଲା। ସେ ମାସ୍ତମା ଗୋଟେ ଦେଖୁন କଲି ଦନ୍ଦି କଲା ଆରୁ ମୋର୍ ଲଗା ନେବେଲା ଆରୁ ଚୁଟି।
ଆରୁ ଅସୁବିଧା କରୁଛେ। ଏବେ ତ ଆପଣ ଏଇ ହିରେ ଆସିଲେ କେନ୍ତା କରିଛନ୍? ହେରେ ନେ ମାଟି ପକେଇ ଦେଇଛନ୍, ହେ ହିରେ ନେ ମୋଟର ସାଇକେଲ ଗଲେ କେବେ ଗିରି ଫୁନି ଯାଉଛୁ ଆଜ୍ଞା, କେ ସବୁ ଅସୁବିଧା ହଉଛି ଆଜ୍ଞା।
ବେଳପାଟିପଡ଼ା ଗାଁକୁ ସଂଯୋଗ କରିଛି ନିକଟସ୍ଥ ଗମ୍ଭାରୀଗୁଡ଼ା ଗାଁ। ହେଲେ ଗମ୍ଭାରୀଗୁଡ଼ାକୁ ଯିବା ପାଇଁ 1 କିଲୋମିଟର ଜମି ହିଡ଼ରେ ଯିବାକୁ ପଡ଼େ। ଏପରିକି ବର୍ଷା ହେଲେ ଜମି ହିଡ଼ର ଅବସ୍ଥା ଶୋଚନୀୟ ହୋଇପଡ଼େ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସିନାପାଲି ବିଡିଓ।
ହୁଡ଼ା ଗୋଟେ ଚାଲୁଛୁଁ, ସ୍କୁଲର ପିଲାମାନେ ବି ପଢ଼ି ହଉଛନ୍, ଆମେ ବି ଯାଉଛୁଁ। ତାହେଲେ ବର୍ତ୍ତମାନ କେନ୍ କାଁ ବେଲେ କେନ୍ ଯାଁ ବୋଲୁଥିଲେ ବି ଆଉ କୌଣସି କଥା ଶୁଣବାଟା ନାଇଁ, ସେ ତେନପା ଚାଲିଯିବାଟା।
ଏ ବିଷୟରେ ମୁଁ 15 ଦିନ ତଳେ ଆମର ଯିଏ ସମିତି ମେମ୍ବର ସେ ମୋତେ ଏଇ ବିଷୟ କହିଥିଲେ। ମୁଁ ତାଙ୍କୁ ସାଙ୍ଗରେ ଧରି ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର ଆମେ ଯାଇଥିଲୁ ସେ ଗାଁକୁ। ପ୍ରକୃତରେ ସେ ଗାଁକୁ ରାସ୍ତା ନାହିଁ। ମୁଁ ଆମର ତହସିଲଦାରଙ୍କୁ କହିଥିଲି ଏବଂ ଆର୍ଆଇଙ୍କୁ ମଧ୍ୟ କହିଛି। ସେଠି ସେ ସରକାରୀ ଜାଗା ଆମକୁ ଦେଖାଇଦେଲେ ଆମେ ଏନ୍ଆର୍ଜିଏସ୍ରେ ଆମେ ରାସ୍ତା କରିଦେବୁ।
ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ଗାଁ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ବେଳପାଟିପଡ଼ାବାସୀଙ୍କର ସ୍ୱପ୍ନ କେବେ ସାକାର ହେଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣା, ଏମ୍ବିସି ନ୍ୟୁଜ୍। ସମୟ ହେଉଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।